ସଫଳ ବ୍ୟବସାୟୀର ରୋଚକ କାହାଣୀ। ପ୍ରତିଟି ବ୍ୟବସାୟୀଙ୍କୁ ପ୍ରେରଣା ଦିଏ ତାଙ୍କ କାହାଣୀ। ପକୁଡ଼ି ବିକ୍ରିରୁ ସେ ଆରମ୍ଭ କରିଥିଲେ ବ୍ୟବସାୟ। ଆପଣ କେବେ ଚିନ୍ତା କରିଛନ୍ତି, ଜଣେ ଠେଲାରେ ପକୁଡ଼ି ବିକ୍ରି କରୁଥିବା ବାଳକ ଦେଶର ସବୁଠୁ ଧନୀ ବ୍ୟକ୍ତି କେମିତି ହୋଇପାରିଲା? ହଁ, ଏହା କୌଣସି ସିନେମାର କାହାଣୀ ନୁହେଁ, ଏହା ଜଣଙ୍କ ଜୀବନର ସତ କାହାଣୀ। ଏମିତି ଏକ ବ୍ୟକ୍ତି ଯିଏ ଗରିବ ଲୋକଙ୍କୁ ବି ସ୍ୱପ୍ନ ଦେଖାଇବା ପାଇଁ ପ୍ରେରଣା ଦିଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଧୀରୁଭାଇ ଅମ୍ବାନୀ। 28 ଡିସେମ୍ବର 1932ରେ ଗୁଜରାଟର ଚୋରୱାଡରେ ଜନ୍ମଗ୍ରହଣ କରିଥିଲେ ଧୀରୁଭାଇ ଅମ୍ବାନୀ। ତାଙ୍କ ନାଁ ଧୀରଜଲାଲ ହୀରାଲାଲ ଅମ୍ବାନୀ। ଧୀରୁଭାଇଙ୍କ ପିତା ଜଣେ ଶିକ୍ଷକ ଥିଲେ। ଚାରିଜଣ ଭାଇ ଭଉଣୀଙ୍କ ମଧ୍ୟରୁ ଧୀରୁଭାଇ ତୃତୀୟ ସନ୍ତାନ ଥିଲେ। ପରିବାର ବଡ଼ ଥିଲା, କିନ୍ତୁ ଆୟ ଅଧିକ ନଥିଲା। ତେଣୁ ଧୀରୁଭାଇଙ୍କ ପିତାଙ୍କ ଆର୍ଥିକ ସଙ୍କଟ ସବୁବେଳେ ଲାଗି ରହୁଥିଲା। ଧୀରୁଭାଇଙ୍କ ପାଠପଢ଼ାରେ ବି ବିଶେଷ ମନ ଲାଗୁନଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ସବୁବେଳେ କିଛି ନା କିଛି ଚାଲୁଥିଲା। ଧୀରୁଭାଇଙ୍କ ବାପା ଚାହୁଁଥିଲେ ସେ ପାଠ ପଢ଼ନ୍ତୁ। ଏମିତି ଦିନେ ଧୀରୁଭାଇ ତାଙ୍କ ଘର ପାଖ ମନ୍ଦିରରେ ଲାଗିଥିବା ମେଳାକୁ ବୁଲିବାକୁ ଯାଇଥିଲେ। ସେଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖି ତାଙ୍କ ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ ନିଜ କୁମ୍ପିରେ ଜମା କରିଥିବା ଟଙ୍କାକୁ ଆଣି ଏକ ପକୁଡ଼ି ଠେଲା ଲଗାଇଲେ, ଆଉ ତାହା କାମ ବି ଦେଲା, ତାଙ୍କୁ ଲାଭ ମିଳିଲା। ହେଲେ କିଛିଦିନ ପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବାରୁ ବେପାର ମାନ୍ଦା ପଡ଼ିଲା। ତେଣୁ ସେ ବେପାର ବନ୍ଦ କରିଦେଲେ। ମ୍ୟାଟ୍ରିକ ପରେ ସେ ଆଉ ପାଠ ବି ପଢ଼ିଲେନି। 1950 ମସିହାରେ ୟମନରେ ରହୁଥିବା ତାଙ୍କ ବଡ଼ ଭାଇ ରମଣିକ ଲାଲଙ୍କ ପାଖକୁ ଚାଲିଗଲେ। ରମଣିକ ଲାଲ ଏବିସି ଆଣ୍ଡ କମ୍ପାନୀର ପେଟ୍ରୋଲ ପମ୍ପରେ ଧୀରୁଭାଇ ଅମ୍ବାନୀଙ୍କର ଚାକିରି କରାଇଦେଲେ, ଯେଉଁଠି ତାଙ୍କୁ ମାସିକ 300 ଟଙ୍କା ଦରମା ମିଳିଲା। ଧୀରୁଭାଇ ଖୁବ୍ କମ୍ ସମୟରେ କାମ ଶିଖିଗଲେ ଆଉ ପେଟ୍ରୋଲ ପମ୍ପରେ ଲାଭ ମଧ୍ୟ କରାଇଲେ। ତେଣୁ ପରେ ତାଙ୍କୁ ସେହି କମ୍ପାନୀର ଫିଲିଂ ଷ୍ଟେସନରେ ମ୍ୟାନେଜର କରାଯାଇଥିଲା। ପେଟ୍ରୋଲ ପମ୍ପରେ କାମ କରିବା ବେଳେ ମଧ୍ୟ ତାଙ୍କ ପାଖରେ ଅନେକ ସମୟ ବଞ୍ଚୁଥିଲା। ତେଣୁ ସେ ସେହି ସମୟରେ ଅନ୍ୟ ଏକ ଚାକିରି ବି କଲେ। ଏକ କମ୍ପାନୀରେ କିରାଣୀ ଚାକିରି କଲେ। ଧୀରୁଭାଇଙ୍କୁ ଚା ପିଇବାକୁ ଭାରି ଭଲ ଲାଗେ, ହେଲେ ସେ ରାସ୍ତା କଡ଼ର ଠେଲାରେ ଚା ପିଅନ୍ତି ନାହିଁ। ତାର ବି ଅଲଗା ଏକ କାରଣ ରହିଛି। ପାଖରେ ବେଶୀ ଟଙ୍କା ନଥିଲେ ବି ସେ ଅଧିକ ଦାମ ଦେଇ ହୋଟେଲରେ ଚା ପିଉଥିଲେ, କାରଣ ସେ ଧନୀ ଲୋକଙ୍କ ପାଖରେ ବସିବାକୁ ଚାହୁଁଥିଲେ ଆଉ ଜାଣିବାକୁ ଚାହୁଁଥିଲେ ତାଙ୍କ ଚିନ୍ତାଧାରା କ'ଣ। ଦିନେ ସେ ଚା ପିଉ ପିଉ ଶୁଣିବାକୁ ପାଇଲେ ଯେ କିଛି ଧନୀ ଶ୍ରେଣୀର ଲୋକ ୟମନରେ ପ୍ରଚଳିତ ଥିବା କଏନ୍ ଡିଆନ୍ ବିଷୟରେ କିଛି ଚର୍ଚ୍ଚା କରୁଛନ୍ତି। ସେମାନେ କହୁଥିଲେ ଯେ ୟମନର କଏନ୍ରେ ଯେଉଁ ଚାନ୍ଦି ବ୍ୟବହାର ହେଉଛି, ତାହାର ଦାମ ସେଇ କଏନ୍ଠୁ ବି ଅଧିକ। ଯେମିତି ଧରନ୍ତୁ, 100 ଟଙ୍କା କଏନ୍ର ମୂଲ୍ୟରେ ବ୍ୟବହାର ହେଉଛି 110 ଟଙ୍କା ଚାନ୍ଦି। ଏହାକୁ ସେହି ଲୋକମାନେ ଏମିତି ମଜାଳିଆ ଢଙ୍ଗରେ ହିଁ ଚର୍ଚ୍ଚା କରୁଥିଲେ। ହେଲେ ଧୀରୁଭାଇଙ୍କ ମନକୁ କଥାଟି ଛୁଇଁଥିଲା। ସେ କଏନ୍ ଗୁଡ଼ିକୁ ତରଳାଇବା ପାଇଁ ଏକ ମେସିନ୍ କିଣିଲେ ଓ ଅନେକ କଏନ୍ ତରଳାଇବାକୁ ଲାଗିଲେ। ଏହିପରି ଭାବେ ସେ ଅନେକ କଏନ୍ ତରଳାଇ ଚାନ୍ଦି ବାହାର କରି ବିକିଲେ। ଯେତେବେଳେ ସେହି ଘଟଣା ୟମନ ସରକାରଙ୍କୁ ଜଣାପଡ଼ିଲା, ସେତେବେଳକୁ ସବୁ ଟଙ୍କା ଧରି ଭାରତ ଫେରିଆସିଥିଲେ ଧୀରୁଭାଇ। ଏହାପରେ ସେ କୋକିଲା ବେନ୍କୁ ବିବାହ କରି ନିଜ ଗାଁରୁ ମୁମ୍ବାଇ ଚାଲି ଆସିଲେ। ଧୀରୁଭାଇ ମୁମ୍ବାଇରେ ଏକ ଭଡ଼ା ଘରୁ ବ୍ୟବସାୟ ଆରମ୍ଭ କରିଥିଲେ। 1958ରେ ଅଳ୍ପ ପରିମାଣର ପୁଞ୍ଜି ସହିତ ରିଲାଏନ୍ସ କମର୍ସିଆଲ କର୍ପୋରେସନ ପ୍ରତିଷ୍ଠା କଲେ। ତାଙ୍କ କମ୍ପାନୀ ଅଦା, ହଳଦୀ, ଗୁଜରାତି ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ରପ୍ତାନୀ କରୁଥିଲା। ଧୀରୁଭାଇଙ୍କ ବ୍ୟବସାୟିକ ବୁଦ୍ଧି କାମ ଦେଲା ଏବଂ ତାଙ୍କ ବ୍ୟବସାୟ ଭଲ ଚାଲିଲା। 1958ରୁ 1965 ମଧ୍ୟରେ ରିଲାଏନ୍ସ ଦ୍ରୁତ ଗତିରେ ବୃଦ୍ଧି ପାଇଲା। ସେ ମୁମ୍ବାଇର ସୂତା ବଜାରରେ ଏବଂ ଦେଶର ହ୍ୟାଣ୍ଡଲୁମ୍ ଏବଂ ପାୱାରଲୁମ୍ ସେଣ୍ଟରରେ ନିଜ ପାଇଁ ଏକ ସୁନାମ ଅର୍ଜନ କଲେ। ଯେତେବେଳେ ସେ 60 ଦଶକରେ ଭିସ୍କୋସ୍ ଆଧାରିତ ସୂତା ତିଆରି କଲେ, ସେତେବେଳେ ସେ ଖ୍ୟାତିର ଶିଖରରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ବି ସେ ଅଟକି ଯିବାକୁ ଚାହୁଁନଥିଲେ। ସେ ଗୁଜରାଟର ନରୋଦାରେ 15,000 ଟଙ୍କା ପୁଞ୍ଜିରେ ଏକ ମିଲ୍ ସ୍ଥାପନ କରିଥିଲେ। ସେଠାରେ ପଲିଷ୍ଟର ସୂତାରୁ ପୋଷାକ ତିଆରି କରାଇଲେ। ଧୀରୁଭାଇ ଏହି ପୋଷାକ ବ୍ରାଣ୍ଡର ନାଁ ବିମଲରେ ନାମକରଣ କରିଥିଲେ, ଯାହା ତାଙ୍କ ବଡ଼ ଭାଇ ରମଣିକ ଲାଲଙ୍କ ପୁଅ ବିମଲ ଅମ୍ବାନୀଙ୍କ ନାଁରେ ନାମିତ ହୋଇଥିଲା। ବିମଲ ହିଁ ଧୀରୁଭାଇ ଅମ୍ବାନୀଙ୍କୁ ଏକ ବ୍ୟବସାୟ ଟାଇକୁନ୍ କରିଥିଲା। ବ୍ୟବସାୟକୁ ଆହୁରି ବିସ୍ତାର କରିବା ପାଇଁ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ସାର୍ବଜନୀନ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରିଥିଲେ ଏବଂ 58,000 ନିବେଶକଙ୍କଠାରୁ ଇକ୍ୱିଟି ଜୁଟେଇଲେ। 1980ରେ ଧୀରୁଭାଇ ମହାରାଷ୍ଟ୍ରର ପାତଲଗଙ୍ଗାଠାରେ ଏକ ପଲିଷ୍ଟର ଫାଇବର ସୂତା କାରଖାନା ଖୋଲିଥିଲେ। ଧୀରୁଭାଇ 1991ରୁ 92 ମସିହାରେ ହାଜିରା ପେଟ୍ରୋକେମିକାଲ ପ୍ଲାଣ୍ଟ ଆରମ୍ଭ କରିଥିଲେ। 1992ରେ ସେ ରିଲାଏନ୍ସ ଦେଶର ପ୍ରଥମ କମ୍ପାନୀ ହୋଇ ବିଶ୍ୱ ବଜାରରୁ ପାଣ୍ଠି ସଂଗ୍ରହ କଲା। 1995ରୁ 96 ମସିହାରେ telecom industry Reliance Telecom Private Limited 9X USA ସହଯୋଗରେ କମ୍ପାନୀ ଭାରତରେ ବ୍ୟବସାୟ ଆରମ୍ଭ କରିଥିଲା। 1998ରୁ 2000 ମସିହାରେ ଧୀରୁଭାଇ ଗୁଜରାଟର ଜାମନଗରରେ ପେଟ୍ରୋକେମିକାଲ୍ସର ବିଶ୍ୱର ବୃହତ୍ତମ ବିଶୋଧନାଗାର ଆରମ୍ଭ କରିଥିଲେ। ସମସ୍ତ ରାଜନୀତି ଏବଂ ରାଜନୈତିକ ଦଳ ସହିତ ଧୀରୁଭାଇଙ୍କର ଭଲ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ତାଙ୍କର ବ୍ୟବସାୟକୁ ବିସ୍ତାର କରି ଲାଭବାନ ହେଲେ। ଯେତେବେଳେ ଇନ୍ଦିରା ସରକାର ପଲିଷ୍ଟର ଫିଲାମେଣ୍ଟ ସୂତା ଉତ୍ପାଦନର ଘରୋଇକରଣ କରିବା ନିଷ୍ପତ୍ତି ନେଲେ, ସେତେବେଳେ ଧୀରୁଭାଇ ଅମ୍ବାନୀ ସେହି ସମୟର ବୃହତ୍ କମ୍ପାନୀଗୁଡ଼ିକୁ ଯଥା ଟାଟା ଏବଂ ବିର୍ଲାକୁ ମଧ୍ୟ ପଛରେ ପକାଇଦେଲେ। ରିଲାଏନ୍ସ ଏକ ଉତ୍ପାଦନ କାରଖାନା ସ୍ଥାପନ ପାଇଁ ଲାଇସେନ୍ସ ପାଇଲା। କୁହାଯାଏ, ପ୍ରଣବ ମୁଖାର୍ଜୀ ଏବଂ ଧୀରୁଭାଇ ଅମ୍ବାନୀଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିଲା। ଧୀରୁଭାଇ ସଫଳତାର ପାହାଚ ଚଢ଼ିବାକୁ ଲାଗିଲେ, କିନ୍ତୁ ଏହା ନୁହେଁ ଯେ ତାଙ୍କ ରାସ୍ତାରେ କୌଣସି ବାଧା ନଥିଲା। ଧୀରୁଭାଇଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବମ୍ବେ ଡାଇଙ୍ଗର ନୁସ୍ଲି ୱାଡ଼ିଆ। ଏହିପରିକି ୱାଡ଼ିଆଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରକୁ ନେଇ ଧୀରୁଭାଇଙ୍କ କିଛି କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପ୍ ପ୍ରତିଷ୍ଠାତା ରାମନାଥ ଗୋଏଙ୍କା ସେହି ସମୟରେ ଉଭୟ ଧୀରୁଭାଇ ଏବଂ ନୁସ୍ଲିଙ୍କ ନିକଟତର ଥିଲେ। କିନ୍ତୁ ଯେତେବେଳେ ଜଣଙ୍କୁ ବାଛିବା କଥା ଆସିଲା, ସେତେବେଳେ ସେ ନୁସ୍ଲି ୱାଡ଼ିଆଙ୍କୁ ବାଛିଲେ ଏବଂ ଧୀରୁଭାଇ ଅମ୍ବାନୀଙ୍କ ବିପକ୍ଷରେ ଛାପିବାକୁ ଲାଗିଲେ। ଜୁନ୍ 24, 2002ରେ ଧୀରୁଭାଇଙ୍କ ହୃଦଘାତ ହେତୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ତାଙ୍କର ଦ୍ୱିତୀୟ ହୃଦଘାତ ଥିଲା। ଧୀରୁଭାଇ ଅମ୍ବାନୀଙ୍କ 6 ଜୁଲାଇ 2002ରେ 69 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। 2002ରେ ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେତେବେଳେ ସେ ଫୋର୍ବସ ତାଲିକାର ଦୁନିଆରେ 138ତମ ଧନୀ ବ୍ୟକ୍ତି ଥିଲେ। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦୁନିଆର ସବୁଠୁ ବଡ଼ କମ୍ପାନୀ ମଧ୍ୟରେ ଗଣାଯାଉଛି। ତାଙ୍କ ମୃତ୍ୟୁ ବେଳକୁ ରିଲାଏନ୍ସ ଗ୍ରୁପର ମୋଟ ସମ୍ପତ୍ତି 60,000 କୋଟିରେ ପହଞ୍ଚିଥିଲା। ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 12 ଲକ୍ଷ କୋଟି ଟଙ୍କାର କମ୍ପାନୀରେ ପରିଣତ ହୋଇଛି। ତାଙ୍କର ପୁରା ବ୍ୟବସାୟକୁ ତାଙ୍କ ଦୁଇ ପୁଅ ମୁକେଶ ଏବଂ ଅନିଲ ଅମ୍ବାନୀ ଗ୍ରହଣ କରିଥିଲେ। ତେବେ ପରେ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ହେତୁ ସମ୍ପତ୍ତି ବାଣ୍ଟିବାକୁ ପଡ଼ିଥିଲା। ଧୀରୁଭାଇ 1955ରେ କୋକିଲାବେନଙ୍କୁ ବିବାହ କରିଥିଲେ। ଧୀରୁଭାଇ ଅମ୍ବାନୀଙ୍କର ଚାରୋଟି ସନ୍ତାନ ଅଛନ୍ତି, ଯିଏ ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ଦୀପ୍ତି ଅମ୍ବାନୀ ଏବଂ ନୀନା ଅମ୍ବାନୀ। ଯେତେବେଳେ ଧୀରୁଭାଇ ଅମ୍ବାନୀଙ୍କ ବ୍ୟବସାୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲା, ତାଙ୍କୁ ଦିନରାତି କାମ କରିବାକୁ ପଡୁଥିଲା ଆଉ ବାକି ସମୟ ସେ ନିଜ ପରିବାର ସହିତ ବିତାଉଥିଲେ। ସେ ପାର୍ଟି କରିବା କିମ୍ବା ଭ୍ରମଣ କରିବାକୁ ପସନ୍ଦ କରନ୍ତି ନାହିଁ। ସେ କାମ ପରେ ନିଜର ସମସ୍ତ ସମୟ ନିଜ ପରିବାରକୁ ଉତ୍ସର୍ଗ କରୁଥିଲେ। ଆଜି ବି ଯେତେବେଳେ କେହି ବ୍ୟବସାୟ କରିବା ଆରମ୍ଭ କରନ୍ତି, ସେ ସର୍ବଦା ଧୀରୁଭାଇ ଅମ୍ବାନୀଙ୍କୁ ତାଙ୍କର ଆଦର୍ଶ ବୋଲି ଭାବନ୍ତି। ପକୁଡ଼ି ବିକୁଥିବା ବାଳକ କିପରି ଜଣେ ମହାନ ବ୍ୟବସାୟୀ ହେଲା, ଏହି କାହାଣୀ ସମସ୍ତଙ୍କୁ ପ୍ରେରଣା ଦିଏ। Bureau report, ରାଇଜିଙ୍ଗ ଓଡ଼ିଶା।